ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଭଳି କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ମୁଖ୍ୟମନ୍ତ୍ରୀଙ୍କ କିଛି ବଡ଼ ଘୋଷଣା ସହିତ ବର୍ତ୍ତମାନ ଉଠା ଦୋକାନଠୁ ଆରମ୍ଭ କରି ପ୍ରତ୍ୟେକଟି ଦୋକାନୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ତାହା ସହିତ ବର୍ତ୍ତମାନ ଆଶାକର୍ମୀଙ୍କଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଦିଦିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସହାୟତା ମିଳିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଯଦି କେହି ବି କରୋନାରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବାକୁ ଯାଉଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଶ୍ରମିକ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ଯେଉଁ ଶ୍ରମିକ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତଙ୍କ ପାଇଁ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଗୋଟେ ଗୋଟେ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏ ଇନଫର୍ମେସନଟି ପାଇପାରିବେ। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ବାହାରୁ ଓଡ଼ିଶା ଶ୍ରମିକମାନେ ଫେରିଲେ ସେମାନେ କିଭଳି ସୁବିଧାରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ, ସେ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ କରୋନା ନିୟନ୍ତ୍ରଣକୁ ସର୍ବାଧିକ ଫୋକସ୍ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ବାହାରୁ ଯେଉଁ ଶ୍ରମିକମାନେ ଫେରିବେ, କେହି ଭୋକିଲାରେ ନ ରହିବେ, ସେମାନଙ୍କ ରାସନ କାର୍ଡ଼ ଥାଉ କି ନଥାଉ ରାସନ ସାମାନ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତି ଯେତିକି ଜୋରଦାର ଚାଲିଛି, ସେମାନଙ୍କ ରହିବା ପାଇଁ ମଧ୍ୟ ସେତିକି ବ୍ୟବସ୍ଥା ଚାଲିଛି ବୋଲି ଭିତ୍ତିଭୂମି ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ କୋଭିଡ-19 ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋଚନା ବେଳେ ନବୀନ ସ୍ପଷ୍ଟ କରିଛନ୍ତି ଯେ ଶ୍ରମିକଙ୍କ ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ତାଙ୍କ ପରିବାରକୁ କ୍ୱାରେଣ୍ଟାଇନ୍ ସାମଗ୍ରୀ ନିଶ୍ଚିତ ମିଳିବ। ଏଥିରେ ଯେପରି କୌଣସି ଅସୁବିଧା ନ ହୁଏ, କରୋନା ନିୟନ୍ତ୍ରଣ ବରିଷ୍ଠ ଅଧିକାରୀ ମୁଖ୍ୟ ଦାୟିତ୍ୱ ଭାବେ ନିର୍ବାହୀ କରିବା ସହ ଅଧିକାରୀଙ୍କୁ ଯତ୍ନବାନ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତାହା ସହିତ ଜଙ୍ଗଲ ବିଭାଗ ତୁରନ୍ତ ସମଭିତ୍ତିକ କାମ ଆରମ୍ଭ କରିବା ସହ କେନ୍ଦୁପତ୍ର କର୍ମଚାରୀଙ୍କ ଜୀବନ ଜୀବିକା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉ। ତାପରେ ଉଠା ଦୋକାନୀଙ୍କ ସପ୍ତାହ ମଧ୍ୟରେ ସହାୟତା ରାଶି ବଣ୍ଟନ କରିବାକୁ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ତାହା ସହିତ କରୋନା ନିୟନ୍ତ୍ରଣରେ ମୁତୟନ ହୋଇଥିବା ସମସ୍ତ କର୍ମଚାରୀ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ତେଣୁ ଡକ୍ଟରଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀ, ପୋଲିସ, ଆଶାକର୍ମୀ, ଅଙ୍ଗନକର୍ମୀଙ୍କ ତଥା ଅନ୍ୟ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଅନୁକମ୍ପ ସହାୟତା ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର। ରାଜ୍ୟରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 122କୁ ବୃଦ୍ଧି ପାଇଛି। ନୂଆ ପଜିଟିଭ୍ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକ ରହିଛି। ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 122କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର। କରୋନା ଭାଇରସକୁ ନେଇ ଆମେରିକାରେ ହଇଚଇ ସୃଷ୍ଟି କରୁଛି। ଏହି ଭାଇରସ ଯୋଗୁଁ ମୃତକଙ୍କ ସଂଖ୍ୟା 60,000 ଛୁଇଁବ ବୋଲି ବସିଲାଣି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ କରୋନା ଭାଇରସ ଯୋଗୁଁ 2207 ଲୋକ ମୃତ୍ୟୁ ଘଟିଛି। ଗତ କିଛି ଦିନ ମଧ୍ୟରେ ମୃତକଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ପୁଣି ଥରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଆମେରିକାରେ ବର୍ତ୍ତମାନ 60,000 ଛୁଇଁବାକୁ ବସିଲାଣି ଆମେରିକାରେ କରୋନା ମୃତକଙ୍କ ସଂଖ୍ୟା। ପରବର୍ତ୍ତୀ ଖବର। ଶ୍ରମିକ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। କରୋନା ସଂକ୍ରମଣରେ କୌଣସି ବନ୍ଦର କର୍ମଚାରୀ ଓ ଶ୍ରମିକମାନଙ୍କର ମୃତ୍ୟୁ ଘଟିଲେ ସେମାନଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ଦେଶରେ ସବୁ ପ୍ରମୁଖ ବନ୍ଦର କର୍ମଚାରୀ ଏବଂ ଶ୍ରମିକଙ୍କ ସହ ଏହି କ୍ଷତିପୂରଣ ସୁବିଧା ଠିକା ଓ ଚୁକ୍ତିଭିତ୍ତିକ ଶ୍ରମିକଙ୍କ କର୍ମଚାରୀଙ୍କୁ ମିଳିବ ବୋଲି, ମୃତ୍ୟୁ ବ୍ୟକ୍ତିଙ୍କ ପରେ ପରିବାରଙ୍କୁ ମିଳିବ 50 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ ବୋଲି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର। ଆସନ୍ତୁ ଜାଣିବା ଭାରତରେ କରୋନା ଅପଡେଟ୍। ବର୍ତ୍ତମାନ ଏପ୍ରିଲ ମାସ 29 ତାରିଖରେ ବର୍ତ୍ତମାନ ଦେଶରେ 31,332 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 7695 ଜଣ ସୁସ୍ଥ ହୋଇଛନ୍ତି ଭାରତରେ ଏବଂ ସେମାନଙ୍କ ମଧ୍ୟରୁ ଦେଶାନ୍ତର ଜଣେ ଯାତ୍ରା କରିଛନ୍ତି। ବାକି 1007 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଭାରତରେ। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର। ଯଦି ଆପଣମାନେ ଉଜାଲା ଗ୍ୟାସ୍ ୟୁଜ୍ କରୁଛନ୍ତି, ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି ବା ଆପଣଙ୍କ ମୋବାଇଲ ନମ୍ବରଟି କୌଣସି ଭୁଲବଶତଃ ଆପଣଙ୍କ ହଜିଯାଇଛି କିମ୍ବା ନମ୍ବରଟି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଉନି, ଗ୍ୟାସ୍ ବୁକିଂ କରିବାରେ କିଛି ବି ଅସୁବିଧା ହେଉଛି, ତ ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆପଣମାନେ HP gas ଏଜେନ୍ସିରେ ପଞ୍ଜୀକରଣ କରିଥିବା ନମ୍ବର ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଏହି ସୁବିଧା ଆପଣମାନେ ପାଇପାରିବେ। କମ୍ପାନୀ ତରଫରୁ ଜାରି କରାଯାଇଛି ଏକ ନମ୍ବର 92440112କୁ ପ୍ରଥମେ ଆପଣମାନେ ମୋବାଇଲ ନମ୍ବରରେ ସେଭ୍ କରିବେ। ତାପରେ ହ୍ୱାଟ୍ସଆପ୍କୁ ଯାଇ ସେହି ନମ୍ବରରେ HP gas booking ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଉକ୍ତ ନମ୍ବରରେ ପଚରାଯିବ କି ଆପଣମାନେ ସିଲିଣ୍ଡର ବୁକିଂ କରିବାକୁ ଚାହୁଁଛନ୍ତି କି? ଆପଣମାନେ ୟେସ୍ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କ ଗ୍ୟାସ୍ଟି ବୁକିଂ ହେଇଯିବ, ଯାହାଫଳରେ ଆପଣମାନେ ଏହିପରି ଭାବେ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ ହ୍ୱାଟ୍ସଆପ୍ରେ। ବର୍ତ୍ତମାନ ନମ୍ବରଟି ହେଉଛି 94420112କୁ ପ୍ରଥମେ ଆପଣମାନେ ସେଭ୍ କଲା ପରେ ଏସବୁ ପ୍ରୋସେସ୍ ଆପଣମାନେ ଫଲୋ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର।
ଆଜିଠୁ ରାଜ୍ୟରେ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପରପକ୍ଷରେ ବୁଧବାର ଠାରୁ ରାଜ୍ୟର କାଳବୈଶାଖୀ ବର୍ଷାର ପ୍ରକୋପ କମିବ। କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଧବାର ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ପୁରୀ, ଗଞ୍ଜାମ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବର୍ଷା ଯାଉଛି, ବର୍ତ୍ତମାନ ଖରା ଆସୁଛି। ପରବର୍ତ୍ତୀ ଖବର। ଆସିଲା ବଡ଼ ଖବର, ପୁଣି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଚାରୋଟି ବସ୍ ସୁରତରୁ ଛାଡ଼ିଛି। ବର୍ତ୍ତମାନ ଆଉ ଧୈର୍ଯ୍ୟ ନାହିଁ, ଲକଡାଉନ୍ ଅବଧି ସରିବା ଯାଏଁ ଅପେକ୍ଷା କରିବାକୁ ପ୍ରସ୍ତୁତ ନାହାନ୍ତି ସେମାନେ। ତେଣୁ ଗତକାଲି ଭଳି ଆଜି ରାତି 10:30 ବେଳେ 150ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଚାରୋଟି ବସ୍ ଗଞ୍ଜାମ ଅଭିମୁଖେ ବାହାରିଛି। ସୁରତର ହରିନଗର ଅଞ୍ଚଳରୁ ତିନୋଟି ବସ୍ ଛାଡ଼ିବା ବେଳେ ସଭାପତି ଯାହାକି ଭେସାନ୍ତଳ ଅଞ୍ଚଳରୁ ଗୋଟେ ବସ୍ ଛାଡ଼ିବା ପରେ ପ୍ରତି ବସ୍ରେ 36 ଜଣ ଲେଖାଏଁ ଆସିଛନ୍ତି, ଯାହାକି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଚାରୋଟି ବସ୍ ସୁରତରୁ ଛାଡ଼ିଛି। ପରବର୍ତ୍ତୀ ଖବର। ବର୍ତ୍ତମାନ ଦେଖିବାକୁ ଗଲେ ପ୍ରତ୍ୟେକଟି ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି, ଯାହାକି ଆପଣମାନେ ଜାଣିଥିବେ, 2 ହପ୍ତା ହେଲାଣି ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ମିଳି ଚାଲିଛି। ବହୁତ ସାରା କିଷାନ ଭାଇମାନଙ୍କୁ ମଧ୍ୟ ମିଳି ଚାଲିଛି। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ମଧ୍ୟ କ୍ରେଡ଼ିଟ୍ ହେଉଛି, ଯାହାକି ମୁଁ ଏଇଠି କହି ରଖୁଛି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିପାରୁନାହିଁ, ଯାହାଫଳରେ ଆପଣମାନେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଲା କି ଟଙ୍କା ନାହିଁ, ଆପଣମାନେ ନିଶ୍ଚିତ ଭାବେ କନଫ୍ୟୁଜରେ ଥିବେ। ତ ଏଇଠି କନଫ୍ୟୁଜ୍ ଦୂର କରିବା ପାଇଁ ହେଲେ ଆପଣଙ୍କ ମୋବାଇଲରେ ବର୍ତ୍ତମାନ ନିଜ ନିଜ ମୋବାଇଲରେ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସି ବର୍ତ୍ତମାନ ସମସ୍ତେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କୁ ଟଙ୍କାଟି ମିଳିଛି ନା ନାହିଁ। ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଉ ବା ଆପଣଙ୍କ ଆଧାର ନମ୍ବରରେ ଆପଣମାନେ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସି ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣଙ୍କୁ କେଉଁ ଫେଜ୍ରେ ଟଙ୍କା ଆସିଛି। ଯଦି ଆପଣଙ୍କୁ କିଛି ବି ଟଙ୍କା ଆସିନାହିଁ, ନିଶ୍ଚିନ୍ତ ଭାବେ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ କହି ରଖୁଛି, ଆପଣ ଯଦି ଏଇ କାମ କରୁଛନ୍ତି ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା 100% ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ବାସ୍ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆପଣମାନେ ସମ୍ପୂର୍ଣ୍ଣ ଲିଙ୍କ କରିଛନ୍ତି ପିଏମ୍ କିଷାନ ଯୋଜନା ସହିତ, ସେଇ ବ୍ୟାଙ୍କକୁ ଯାଇ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଗଲେ ସେଇ ବ୍ୟାଙ୍କରେ NPCI ID ସହିତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାର ଅଛି, ଯାହାଫଳରେ ସିଧା ସିଧି କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଅଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଅଛି, ତ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ଯଦି ଆପଣଙ୍କ ସବୁକିଛି ଡକୁମେଣ୍ଟ ଓକେ ହେଇକି ଅଛି, ପିଏମ୍ କିଷାନ ଯୋଜନାରେ ଆପଣଙ୍କୁ ପ୍ରଥମେ ଟଙ୍କା ମିଳିଥିଲା, କୌଣସି ଭୁଲ ବଶତଃ ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତ ଏଇ ଲିଙ୍କ କରିକି ରଖନ୍ତୁ, ଯାହାଫଳରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୁଦୁରେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ ସବୁଦିନ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।